ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ update. Office of the District Judge କେଉଁଝରରୁ ରହିଛି ନୋଟିଫିକେସନ୍। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 2, ଡେଟେଡ଼ ରହିଛି 12/5/22। ତ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। ଜୁନିୟର କ୍ଲର୍କ କମ୍ କପିଷ୍ଟର ରହିଛି 15ଟି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଗୋଟିଏ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି ଦୁଇଟି। ତ ଏଠି ମଧ୍ୟ ବ୍ରେକଅପ୍ ଦିଆଯାଇଛି, UR କେତେ ଅଛି, SEBC, SC, ST category wise ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 13/6 ରହିଛି ଶେଷ ତାରିଖ ଆପ୍ଲିକେସନ୍ ରିସିପ୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ଏଠି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ମଧ୍ୟ ଆଉ ଥରେ କୁହାଯାଇଛି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଆଶାୟୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୋର୍ଦ୍ଧା ଜିଲ୍ଲାରେ 22 ଶିକ୍ଷକଙ୍କ ଦରମା ବନ୍ଦ। ଆକ୍ସନ୍ ମୋଡ଼ରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ସକାଳ ସ୍କୁଲରେ ଶିକ୍ଷକମାନେ କେତେବେଳେ ପହଞ୍ଚୁଛନ୍ତି ଓ ପାଠପଢ଼ା କିପରି ଭାବେ ଚାଲିଛି, ତାହାର ତଦନ୍ତ ଲାଗି ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଖୋଦ୍ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ମଙ୍ଗଳବାର ରାଜଧାନୀରେ ଛଅଟି ସ୍କୁଲ ନିଜେ ଭୋର 5ଟାରୁ ବୁଲି ପରିଦର୍ଶନ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ସ୍ତରରେ DEO ଓ ADO ପରିଦର୍ଶନ କରିଛନ୍ତି। ରାଜଧାନୀରେ IRC village high school ସମେତ ପାୱାର ହାଉସ୍ ସରକାରୀ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 6 ଉଭୟ ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟ ସମେତ ୟୁନିଟ୍ 1 ସ୍ଥିତ ଦୁଇଟି ସ୍କୁଲରେ ଶ୍ରୀ ସାହୁ ଅଚାନକ ପହଞ୍ଚିଥିଲେ। ତେବେ ସକାଳୁଆ ସ୍କୁଲ ଲାଗି ନିର୍ଦ୍ଧାରିତ ସମୟରେ କିଛି ସ୍କୁଲରେ ଶିକ୍ଷକମାନେ ପହଞ୍ଚି ନଥିବା ସେ ଦେଖିଥିଲେ। ଏପରିକି ଅନେକ ସ୍କୁଲରେ 6ଟା 30 ସୁଦ୍ଧା ଅନେକ ସ୍କୁଲରେ କିଛି ଶିକ୍ଷକ ପହଞ୍ଚି ପାରିନଥିଲେ। ତେଣୁ ନିର୍ଦ୍ଧାରିତ ସମୟରେ ଯେଉଁ ଶିକ୍ଷକମାନେ ସ୍କୁଲରେ ଅନୁପସ୍ଥିତ ରହିଥିବାରୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୋଟ ଉପରେ 22 ଜଣ ଶିକ୍ଷକଙ୍କ ଦରମା ବନ୍ଦ ହୋଇଥିବା ବେଳେ ଆଉ କିଛି ଶିକ୍ଷକ ଓ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ଏପରି ଅଚାନକ ସ୍କୁଲ ପରିଦର୍ଶନ ଏବଂ ଅନିୟମିତତା ବିରୁଦ୍ଧରେ ହୋଇନେଇଥିବା କାର୍ଯ୍ୟାନୁଷ୍ଠାନକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଆସିଲା ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, Department of School and Mass Education, letter number ରହିଛି 10551, 18/5/22। ଗଭର୍ଣ୍ଣମେଣ୍ଟ ରହିଛି ଯେଉଁ ଦେଖନ୍ତୁ, ଆଫ୍ଟର ଡ୍ୟୁ କନସିଡରେସନ୍, ଯେମିତିକି ଦେଖନ୍ତୁ ରହିଛି ବୁଦ୍ଧ ଜୟନ୍ତୀ ଏବଂ ସାବିତ୍ରୀ ଅମାବାସ୍ୟାକୁ ଛୁଟି ଡିକ୍ଲେୟାର କରାଯାଇଛି ଖରା ଛୁଟି ଭିତରେ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନବମ ପରୀକ୍ଷାରେ 87% ପାସ୍, 15,000 ଛାତ୍ରଛାତ୍ରୀ ପରୀକ୍ଷା ଦେଲେନି, ଡିଓଙ୍କୁ ତଲବ ହେଲା ରିପୋର୍ଟ। A1 9039 ଛାତ୍ର, A2ରେ 58,991, ସବୁ ଛାତ୍ରଛାତ୍ରୀ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ, ମଧ୍ୟାହ୍ନ ଭୋଜନ ତଥ୍ୟ ଗୁଗୁଲରେ ଦିଅ। ରାଜ୍ୟ ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ଆଣିବା ଲାଗି ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ମଙ୍ଗଳବାର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରାଜ୍ୟର ଅଧିକାରୀ ସନତ କୁମାର ମହାନ୍ତି ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି, ଏଣିକି କେଉଁ ବିଦ୍ୟାଳୟରେ କେତେକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ତାହାକୁ ବାର୍ତ୍ତା ଜରିଆରେ ନ ଦେଇ ସଞ୍ଚାର ଭିତ୍ତିକ ପଦ୍ଧତି ଗୁଗୁଲ ମାଧ୍ୟମରେ ଦେବାକୁ ପଡ଼ିବ। କରୋନା ଯୋଗୁଁ ବାର୍ତ୍ତା ମାଧ୍ୟମରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। ତେବେ ଗୁଗୁଲ ମାଧ୍ୟମରେ ଦେବାକୁ ପଡ଼ିବ। କରୋନା ଯୋଗୁଁ ବାର୍ତ୍ତା ମାଧ୍ୟମରେ ବନ୍ଦ କରାଯାଇଛି। ଏବେ ଗୁଗୁଲ ମାଧ୍ୟମରେ ଅସ୍ଥାୟୀ ଭାବେ ବାସ୍ତବିକ ତଥ୍ୟ ପ୍ରଦାନ କର। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଏହା ଉପରେ ନିଷ୍ପତ୍ତି ନିଆଯିବ। ମଧ୍ୟାହ୍ନ ଭୋଜନ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲା ରାଜ୍ୟ। ରୋଷେଇ ଖର୍ଚ୍ଚ ଏବଂ ସାମଗ୍ରୀ କ୍ରୟ ଅର୍ଥ ବୃଦ୍ଧି ଦାବି। ଦରଦାମ ବଢ଼ୁଥିବା ବେଳେ ବଢ଼ୁନି ମଧ୍ୟାହ୍ନ ଭୋଜନ ସାମଗ୍ରୀ କ୍ରୟ ଓ ରୋଷେଇ ଖର୍ଚ୍ଚ। ଏହାଦ୍ୱାରା ସ୍ୱଳ୍ପ ଅର୍ଥରେ ଛାତ୍ରଛାତ୍ରୀଙ୍କୁ କିଭଳି ପୁଷ୍ଟିକର ଖାଦ୍ୟ ମିଳିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ଆଡ଼ୁ ଦାବି ବଢ଼ିବା ପରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ମାସରେ ମଧ୍ୟାହ୍ନ ଭୋଜନ ପରିଚାଳନା ପାଇଁ ବସିଥିବା ବୈଠକରେ ମଧ୍ୟାହ୍ନ ଭୋଜନ ମୂଲ୍ୟ ବୃଦ୍ଧି ନେଇ ଆଲୋଚନା କରାଯାଇଥିଲା। ବାର୍ଷିକ ବ୍ୟୟବରାଦ ହେବା ସହ କିଭଳି ଭାବେ ଦେୟ ବୃଦ୍ଧି କରାଯିବ, ସେ ନେଇ ରାଜ୍ୟ ପକ୍ଷରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଏବେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 5 ଟଙ୍କା 42 ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ରହିଛି 8 ଟଙ୍କା 10 ପଇସା। ଚାଉଳ ବ୍ୟତୀତ ରୋଷେଇ ଗ୍ୟାସ୍ କ୍ରୟ, ସାମଗ୍ରୀ କିଣା ଭଳି ଅନ୍ୟ ଖର୍ଚ୍ଚ ଏହି ଅର୍ଥରେ କରାଯାଉଛି। ମୋଟ ଖର୍ଚ୍ଚରେ 60% କେନ୍ଦ୍ର ସରକାରଙ୍କ ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% ଅର୍ଥ ଖର୍ଚ୍ଚ କରୁଛନ୍ତି। ତ ଏଇ ରହିଛି ସେଇ ବୋର୍ଡ଼ ତରଫରୁ ନୋଟିଫିକେସନ୍ ନବମ ଶ୍ରେଣୀ ରେଜଲ୍ଟ ସମ୍ପର୍କୀୟ। ଦେଖନ୍ତୁ, ଏନରୋଲ୍ କରିଥିଲେ 5,66,269 ଆଉ ଆବସେଣ୍ଟ ରହିଛନ୍ତି 14,935। 5,51,334 ଆପିୟର କରିଥିଲେ ଏବଂ ସେଥିମଧ୍ୟରୁ A1 ରହିଛନ୍ତି 9039, A2 ରହିଛନ୍ତି 58,991, B1 ରହିଛନ୍ତି 1,18,792, B2 ରହିଛନ୍ତି 1,45,163।
ସିରେ ରହିଛନ୍ତି 1,09,573, ଡିରେ ରହିଛନ୍ତି 46,970, ଇରେ ରହିଛନ୍ତି 5310, F1 ରହିଛନ୍ତି 27,358, F2ରେ ରହିଛନ୍ତି 30,138। ମୋଟ ଉପରେ 87.20% ରେଜଲ୍ଟ ହେଇଛି। ତ ଏଥିପାଇଁ ଯେଉଁମାନେ F2ରେ ରହିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆସିଛି ରିମେଡ଼ିଆଲ ଟିଚିଂ ସହ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ହେବ। ତ ଦେଖିବା କ'ଣ ରହିଛି update. All the candidates who have been appeared the examination shall be promoted to class X. ସମସ୍ତଙ୍କୁ କ୍ଲାସ୍ X କୁ ପ୍ରମୋସନ୍ ଦିଆଯିବ। However, 30,138 number of candidates in grade F2 have to improve upon their performance in improvement test to be conducted by the concerned school. ସ୍କୁଲରେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରାଯିବ। The candidates having F1 grade have been declared passed and consideration because they fulfill some minimum criteria as regards to aggregate and individual subject mark. F1ଟା ସେମାନେ ଅଟୋମେଟିକାଲି କନସିଡର ହେଇଛନ୍ତି, ପାସ୍ ହେବେ। F2 candidates will be given three chances to acquire qualifying marks 30% in each failed subject. ତ ଫେଲ୍ଡ ସବଜେକ୍ଟରେ 30% ମାର୍କ ଦେବା ପାଇଁ ତିନିଟି ଚାନ୍ସ ଦିଆଯିବ। Schools will provide remedial teaching to these candidate till 31/5/22। ତ ସମର ଭ୍ୟାକେସନରେ ପୁଣି ରିମେଡ଼ିଆଲ ଟିଚିଂରେ ଷ୍ଟାର୍ଟିଂ ହେଉଛି ଏବଂ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ମଧ୍ୟ ହେବ। ତ ଯାହା ଟିକିକ ଆଶା ଥିଲା ଯେ ଜୁନ୍ରୁ ରଜ ଶେଷ ପର୍ଯ୍ୟନ୍ତ ଆପଣଙ୍କର ରହିବ ଖରା ଛୁଟି, ତାହା ବି ବର୍ତ୍ତମାନ ସନ୍ଦିହାନ ରହିଛି। ତ ଏଠି ସ୍ପଷ୍ଟ ଭାବେ ଦେଖନ୍ତୁ ରହିଛି, ଫାଷ୍ଟ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ରହିଛି 1/6, ସେକେଣ୍ଡ ରହିଛି 8/6, ଥାର୍ଡ଼ ରହିଛି ଇମ୍ପ୍ରୁଭମେଣ୍ଟ ଟେଷ୍ଟ 16/6। ତ ନିଶ୍ଚିତ ଭାବେ 1/6ରୁ 16/6, ଅର୍ଥାତ୍ ରଜ ପର୍ଯ୍ୟନ୍ତ, ରଜ ଦିନ ବି ଆପଣଙ୍କର ରହିଛି କାର୍ଯ୍ୟକ୍ରମ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଛୁଟିକୁ ବାତିଲ କରିଦିଆଯାଇଛି। Candidates not qualifying at first improvement test shall appear second improvement test, given remedial teaching ପୁଣି ଦିଆଯିବ ତା ମଧ୍ୟରେ। ତ for 7 days so on for second and third improvement test. ତ ଆପଣମାନେ ଭାବୁଛନ୍ତି କେବଳ 1, 8, 16ରେ ଆସିବେ। ଯେଉଁ ପିଲାଟି 1ରେ ସକ୍ସେସ୍ ହେଲା ନାହିଁ, ପୁଣି ତାକୁ 7 ଦିନ ମଝିରେ ରିମେଡ଼ିଆଲ କୋଚିଂ କରିବେ, ପୁଣି ସେ 8ରେ ପରୀକ୍ଷା ଦେବ। ଯଦି 8ରେ ମଧ୍ୟ ସଫଳ ହେଲା ନାହିଁ, ପୁଣି ରିମେଡ଼ିଆଲ କୋଚିଂ ଦେବେ, ପୁଣି 16ରେ ଥରେ ସେ ଚେଷ୍ଟା କରିବ। ତ ଏଠି କଣ୍ଟିନ୍ୟୁସ୍ ରହିଛି। School will prepare question out of 20 marks and test will be 40 minutes. 40 ମିନିଟ୍ର 20 ମାର୍କର ଆନ୍ସର୍ ଦେବେ। As regards absentee candidates, all district education officers shall submit an exhaustive report regarding candidates remaining absent from the examination in respect of 14,935 number candidate. ଯେଉଁମାନେ absent ରହିଛନ୍ତି, ସେମାନଙ୍କର ରିପୋର୍ଟ ଦିଆଯିବ 31st May ସୁଦ୍ଧା। ଟେବୁଲେସନ୍ ରେଜିଷ୍ଟର ଫର୍ HSC ଯେଉଁଟାକି ଆଭେଲେବଲ୍ ହେଇଛି, ହେଡ଼୍ ଅଫ୍ ଇନଷ୍ଟିଚ୍ୟୁସନ୍ ଦ୍ୱାରା ନେଇପାରିବେ, ଡାଉନଲୋଡ଼ କରିପାରିବେ ୱେବସାଇଟ୍ରୁ। ଟେବୁଲେସନ୍ ରେଜିଷ୍ଟର ଅଫ୍ ମଧ୍ୟମ ସାଂସ୍କ୍ରିଟ ମଧ୍ୟ ଜୋନାଲ ଅଫିସରେ ଆଭେଲେବଲ୍ ଅଛି। Institution shall issue marksheet to their candidates. କ୍ୟାଣ୍ଡିଡେଟ୍ମାନଙ୍କୁ institution ତାଙ୍କର ମାର୍କସିଟ୍ ଦେଇପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଏ ରହିଛି ସନତ କୁମାର ମହାନ୍ତିଙ୍କ ପାଖରୁ MDM କଥା, ଯେଉଁଟା କୁହାଯାଇଛି ଗୁଗୁଲ୍ ଫର୍ମରେ ଦେବା ପାଇଁ ରିପୋର୍ଟ। ସମସ୍ତ ଡିଓଙ୍କୁ ଚିଠି ରହିଛି। ତ ନିଶ୍ଚିତ ଭାବେ ଏ ରହିଛି ଗୁଗୁଲ୍ ଫର୍ମାଟ୍ର ଲିଙ୍କଟି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇ ଲିଙ୍କରେ ଆପଣମାନଙ୍କୁ କରିବାକୁ ପଡ଼ିବ, ଗୁଗୁଲ୍ ଫର୍ମରେ ଦେବାକୁ ପଡ଼ିବ mid day meal consumption report. ତ ଦେଖନ୍ତୁ କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ଖରା ଛୁଟି ଏବଂ କ୍ଲାସ୍ ସମୟ ବିଷୟରେ।
ବିଶେଷ ଭାବରେ ଆମର ଯେଉଁଗୁଡ଼ିକ ଆପଣ ଜାଣିଛନ୍ତି, LRP ଯେଉଁଟାକୁ କହୁଛନ୍ତି, ଗଲା 2 ବର୍ଷ ଧରିକିରି ଯେଉଁ ପିଲାମାନେ ପାଠ ପଢ଼ିପାରି ନଥିଲେ କରୋନା ପାଇଁ ଏବଂ ଯେଉଁଥିପାଇଁ ଆମେ ସମର ଭ୍ୟାକେସନକୁ କ୍ୟାନସଲ୍ କରିକିରି ଆଜି ପିଲାମାନଙ୍କୁ ପାଠ ପଢ଼ାଉଛୁ। ତେଣୁ ସେ ପାଠ ପଢ଼ିବା ସମ୍ପର୍କରେ କ'ଣ କ'ଣ, କିପରି ଭାବରେ ସେ ପାଠ ପଢ଼ିବା ଚାଲିଛି, ତାକୁ ସେ ସମ୍ପର୍କରେ ଆମେ ତାକୁ ଆଜି ରିଭ୍ୟୁ କରିଥିଲେ। ରିଭ୍ୟୁ 5T school ଗୁଡ଼ିକ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ 6ରେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ସେକେଣ୍ଡ ଫେଜ୍ରେ ସମ୍ବଲପୁର ଜିଲ୍ଲାରେ। ଆଉ ତେଣୁ ତାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, 25ଟି ସ୍କୁଲ ଯେଉଁଗୁଡ଼ିକ ଆମର ଅଛି, ଆଉ ସେ ସମ୍ପର୍କର ତାର ଅଗ୍ରଗତି ସମ୍ପର୍କରେ ଆମେ ତାକୁ ରିଭ୍ୟୁ କରିଥିଲେ। ଆମେ OAV ଯେଉଁଟାକି ଆଦର୍ଶ ବିଦ୍ୟାଳୟ, ଆମେ ଗଲା 17 ତାରିଖରୁ ସେସନ୍ସ ପୁଣି ଆରମ୍ଭ ହେବା ପାଇଁ ଯାଉଛି। ଯେଉଁଗୁଡ଼ିକ ନୂଆ ଗୁଡ଼ିକ, ଯଦିଓ ସମ୍ବଲପୁରରେ ନୂଆ ସ୍କୁଲ ଖୋଲିବା ପାଇଁ କିଛି ନାହିଁ, ସବୁ ବ୍ଲକରେ ଅଲରେଡ଼ି ଖୋଲି ସାରିଛି। ତେଣୁ ସେ ସମ୍ପର୍କରେ ଆମେ ରିଭ୍ୟୁ କରିଥିଲେ। ଆଉ ମୁଁ ଆସିଛି କାହିଁକି ତ ସେଇ ବାଟ ଖୋଜା ଯାଉଛି। ଆମେ ତ ନିଶ୍ଚିନ୍ତ ଭାବରେ ସେ ସମ୍ପର୍କରେ ମ୍ୟାଟ୍ରିକରେ ଯେହେତୁ ପିଲା ପରୀକ୍ଷା ଦେଇନଥିଲେ, ସମ୍ବଲପୁର ଜିଲ୍ଲାରେ ପାଖାପାଖି 932 ଜଣ ଟୋଟାଲି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, 932 ଜଣ ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ସ୍କୁଲ ୱାରି ଆମେ ତାକୁ ରିପୋର୍ଟ ମାଗିଛୁ ଏବଂ ସେ ପିଲାମାନେ କେଉଁଠି ଅଛନ୍ତି, କାହିଁକି ଦେଇପାରିଲେନି ପରୀକ୍ଷା, ହ୍ୱେର୍ ଏବାଉଟ୍ ସେମାନଙ୍କର ଘଟଣା କଥା, ତାକୁ ମଧ୍ୟ ଆମେ ସେଇଥିପାଇଁ ସ୍କୁଲ ୱାରି ବିଭାଗ ଗଠନ କରିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। କ୍ଲାସ୍ ନାଇନ୍ଥ କଥା ମଧ୍ୟ ଘଟଣା ହେଉଛି, ଆଲୋଚନା ହେଇଛି ଗତକାଲି। ଏ କଥାର ବିଶେଷ ଭାବରେ ସେମିତି କିଛି ତାର ଆଉ କଥା।
ନାହିଁ। ତେଣୁ ଏଠି ଆମେ ଦେଖୁଛେ ଯେଉଁ 6ଟାରୁ 9ଟା ଯେତେବେଳେ କ୍ଲାସ୍ ଚାଲିଛି, ସେଥିରେ ଯଦି ସ୍କୁଲର ଆଟେଣ୍ଡାନ୍ସ ଦେଖିବେ, ଆଟେଣ୍ଡାନ୍ସ is good, ସେଥିରେ କିଛି ନାହିଁ। ତେଣୁ ସେ ସମ୍ପର୍କରେ ଲେଖିଛନ୍ତି। ମୁଁ ଦେଖିଛି ଗଣମାଧ୍ୟମରେ, ଆଜି ମୁଁ ଦେଖିଛି ଏ ଚିଠି, ମହିଳା ଆପଣଙ୍କର ସେ ସବୁ ଇଏ ଲେଖିବା ଚିଠି କଥା। ତେଣୁ ସେ ସମ୍ପର୍କରେ ବିଭାଗ କିଛି ବିଚାର କରୁନି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରିଭ୍ୟୁର ଆବଶ୍ୟକତା ପଡ଼ିଲା, ଯେହେତୁ ଆମର ସମ୍ବଲପୁର ଜିଲ୍ଲାକୁ ଆମର ଏଜୁକେସନରେ ଘଟଣା ହେଉଛି ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁ ଆନାଲିସିସ୍ କରାହେଇଥିଲା, ଆମେ ଟିକେ ବ୍ୟାକ୍ରେ ଅଛେ, ଟିକେ ଅଛେ। କିପରି ଭାବରେ ଆମେ ଏଜୁକେସନରେ ଅଧିକ ଭାବରେ ଶିକ୍ଷାରେ କିପରି ଭାବରେ ସମ୍ବଲପୁର ଜିଲ୍ଲାକୁ ଅଧିକ ଆଗକୁ ନେଇପାରିବା, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଘଟଣା ହେଉଛି ଫୋକସ୍ ଦିଆହେଇଛି, ରାଜ୍ୟ ସରକାର ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ଦେଖିଛନ୍ତି। ସ୍ୱତନ୍ତ୍ର ଭାବରେ ଆମର ଡିପିସିକି ମଧ୍ୟ ଘଟଣା ହେଉଛି ସବ୍ କଲେକ୍ଟରଙ୍କୁ ସ୍ୱତନ୍ତ୍ର ଭାବରେ ଏଥିପାଇଁ ଦାୟିତ୍ୱ ଦିଆହେଇଛି ଏବଂ ତାର ମେକାନିଜିମ୍ କ'ଣ କ'ଣ କରାଯାଇପାରେ, କିପରି ଭାବରେ ଏକ ଏଜୁକେସନରେ ଆମେ ଘଟଣା ହେଉଛି ଶିକ୍ଷାରେ ସମ୍ବଲପୁର ଜିଲ୍ଲାକୁ ଆଗକୁ ନେଇପାରିବା, ଯେଉଁ କଥାଟା ଆମ ବର୍ତ୍ତମାନ ଆମ ପାଖରେ ଟିକେ ଗୋଟେ ଆମେ ଅଛେ ବ୍ୟାକ୍ରେ ଅଛେ, ସେଇଥିପାଇଁ ତାର କାର୍ଯ୍ୟକ୍ରମ ହେଉଛି। ଗୋଟେ ସାମଗ୍ରିକ କଥା, ଡ୍ରପ୍ ଆଉଟ୍ କଥାଟା ତାର ବିଭିନ୍ନ କାରଣ ଅଛି। ଆପଣମାନେ କରୋନା କଥାଟାକୁ ବିଶେଷ ଭାବରେ ଅଛି, ଆଉ ବାକି ଯେହେତୁ ପିଲା ପାଠ ପଢ଼ି ପାରିଲେନି, ପରୀକ୍ଷା ଦେଇପାରିଲେନି, ତେଣୁ ଏ ଡ୍ରପ୍ ଆଉଟ୍ କଥାଟାକୁ ଆପଣ ଜାଣିଛନ୍ତି। ବିଭାଗ ଆପଣଙ୍କର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସେ ମଧ୍ୟ ପ୍ରତି ଡିଓମାନଙ୍କୁ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଲେଖିଛନ୍ତି ଚିଠି ଯେ କିପରି ଭାବରେ ଶିକ୍ଷକମାନଙ୍କୁ ଆମେ ଘଟଣା ଆଗ୍ରହ କରିଛୁ, ପ୍ରତି ପରିବାରରେ କିପରି ପହଞ୍ଚିବେ, ଗାର୍ଡ଼ିଆନଙ୍କ ପାଖରେ ପହଞ୍ଚିବେ, ପିଲାମାନଙ୍କୁ କନଭିନ୍ସ କରିବେ to reach in the schools. ତେଣୁ ଏ ପ୍ରକ୍ରିୟା ମଧ୍ୟ ସବୁ ଜାରି ଅଛି।
ସାର୍, ଆବାସିକ ସ୍କୁଲ ମାନେ ଯୋଉ ଜମନକିରାର ଧରନ୍ତୁ, ତାର ହଷ୍ଟେଲ ସୁବିଧା ନାହିଁ ସାର୍, ସେମାନେ
ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 23 ମସିହା ଭିତରେ ଆମେ ପ୍ରାୟ ଅନେକ ଜାଗାରେ ହଷ୍ଟେଲ ଅଛି। 23 ମସିହା ଭିତରେ ଆମେ ଘଟଣା ଗୋଟେ ରିଭ୍ୟୁ ଏବେ ନେଇଥିଲି। ଆମେ ସବୁ ସ୍କୁଲରେ ଗାର୍ଲସ ହଷ୍ଟେଲ ଆମେ 100% ଘଟଣା ହେଉଛି ନିଶ୍ଚିନ୍ତ ୱିଦିନ୍ 23 ଆମେ ନିଶ୍ଚିନ୍ତ ସାରିବୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବଏଜ୍ ହଷ୍ଟେଲ କାର୍ଯ୍ୟ ଗୁଡ଼ିକ ମଧ୍ୟ ସରିବ। ଆଜି ଏ ସମ୍ପର୍କରେ ମଧ୍ୟ ଆଜି ଆମେ ଏଠି ରିଭ୍ୟୁ କରିଛୁ ଏବଂ ଜିଲ୍ଲାପାଳ ଏବଂ ଡିଓଙ୍କୁ ଘଟଣା କରିଛନ୍ତି। ଯୋଉଠି ଯୋଉଠି ପାଖ ସ୍କୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡେପୁଟେସନରେ ଦିଆହେଉଛି। ଗେଷ୍ଟ ଫ୍ୟାକଲ୍ଟିରେ ମଧ୍ୟ ଘଟଣା ହେଉଛି ତାଙ୍କୁ ଟିଚର୍ସ ମାନଙ୍କୁ ଦିଆହେଉଛି। କିନ୍ତୁ ନାଇଁ, ଏହାର ସାମଗ୍ରିକ ଏଇଟା ଗୋଟେ ରାଜ୍ୟର ସମସ୍ୟା ଅଛି। ତେଣୁ ଏ ସମ୍ପର୍କରେ ଯେହେତୁ ବ୍ଲକ ଗ୍ରାଣ୍ଟ ଏବଂ ନନ୍ ଏଡେଡ୍ ସ୍କୁଲ ସମ୍ପର୍କରେ ଏକ ପଲିସି ଡିସିସନ ନେବାକୁ ଅଛି, ଯେଉଁଥିପାଇଁ ସରକାର ଏ ସମ୍ପର୍କରେ ବିଚାର କରୁଛି।
ବହୁତ ଛୁଆ ପଢୁଛନ୍ତି ନା ସାର୍, ସେମାନଙ୍କର ଭାଗ୍ୟ କ'ଣ?
ମୁଁ ଜାଣିଲି ଆପଣ ଯେଉଁ କଥାଟା କହୁଛନ୍ତି। ଏଠି ଅଲରେଡ଼ି ଆମ when I was reviewing the matter, I have told like this. ଜିଲ୍ଲାପାଳଙ୍କ ନଜରକୁ ଏ କଥାଟା ନେବା, ମୋ ନଜରରେ ନାହିଁ। ଜିଲ୍ଲାପାଳ ନିଶ୍ଚିନ୍ତ ଏ ସମ୍ପର୍କରେ ଦେଖିବେ। ଆପଣ ଆମେ ଗୋଟେ ଇକୋନୋମିକାଲି ୱିକର ସେକ୍ସନ ପିଲାମାନଙ୍କ ପାଇଁ ଆପଣ ଆଜି ସେଇଟାକୁ ମଧ୍ୟ ଆମେ ରିଭ୍ୟୁ କରୁଥିଲେ। ଆପଣ ଜାଣିଛନ୍ତି, ଯେଉଁମାନେ ବିଓ ମାନଙ୍କ ପାଖରେ ଆପ୍ଲାଏ କରିଛନ୍ତି ଏବଂ ସେମାନେ ବିଓ ମାନେ ତାଙ୍କୁ ସେଠି ଆଡ଼ମିସନ୍ କରିବାର, ଯିଏ ଯେଉଁ କ୍ଲାସ୍କୁ ଚାହିଁଛନ୍ତି, ସେଥିରେ କିଛି କଥା ନାହିଁ। ତାଙ୍କର 25% EWS ପିଲାଙ୍କୁ ଆଡ଼ମିସନ୍ କରିବାକୁ ସେମାନେ ବାଧ୍ୟ ପର୍ଯ୍ୟନ୍ତ ଆମେ ତାଙ୍କୁ ନେଇଛୁ। ଆମେ 1 ଟୁ 8ଟା ହେଉଛି ଆମର ଘଟଣା ହେଉଛି ଆମର ପ୍ରକ୍ରିୟା, ଯେଉଁଥିରେ ଆମର ରାଇଟ୍ ଟୁ ଏଜୁକେସନ୍ ଭିତରେ ଅଛି। ବାକି ସେମିତି ଆସିନି, ନଜରକୁ ଆସିନି। ସ୍ପେସିଫିକ୍ କଥା ଯଦି ନଜରକୁ ଆସେ, ସ୍ପେସିଫିକ୍ କଥା ନଜରକୁ ଯଦି ଆସେ, government will take care. If is a good student, if is a brilliant student, if he has no effort to learn, so government will take care.
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଗଣଶିକ୍ଷାମନ୍ତ୍ରୀଙ୍କ ମୁହଁରୁ କ'ଣ ରହିଛି ସୂଚନା। ବିଭିନ୍ନ କଥାର ରିଭ୍ୟୁ ମିଟିଂ କଥା କହିଲେ, ଗଭର୍ଣ୍ଣମେଣ୍ଟ ଏଡେଡ୍ ପାଖରୁ ଆଦର୍ଶ ବିଦ୍ୟାଳୟ ଏବଂ ସ୍କୁଲ ଖରାଛୁଟି କଥା ମଧ୍ୟ କହିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ବିଷ୍ଣୁପଦ ଚିଠି ସେଠୀଙ୍କ ଚିଠି ରହିଛି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖରୁ, ଅଲ୍ ଡିଓଙ୍କୁ ରହିଛି ଚିଠି। 10,511 non appearance of 14,935 candidate class ଆଇଏକ୍ସଙ୍କୁ, ଯେଉଁମାନେ ଆପିୟର କରିନାହାନ୍ତି ତାହାର କାରଣ କ'ଣ ବାଛିବା ପାଇଁ କୁହାଯାଇଛି। ସମସ୍ତ ଡିଓମାନଙ୍କୁ ସର୍ଭେ କରିବା ପାଇଁ କୁହାଯାଇଛି ଏବଂ ସେହି ସର୍ଭେର ରିପୋର୍ଟକୁ ଏଇ ଲିଙ୍କରେ ୱିଦିନ୍ 10 ଡେଜ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି କ୍ୟାବିନେଟ୍ ବସୁଛି ରାଜ୍ୟର ଏବଂ କ'ଣ ଆସିପାରେ ଘଟଣା ଦେଖନ୍ତୁ।
କ୍ୟାବିନେଟ୍ ଅପରାହ୍ନ 5:30ଟାରେ ବସିବ କ୍ୟାବିନେଟ୍ ବୈଠକ। ପାଖାପାଖି 20ଟି ପ୍ରସ୍ତାବ କ୍ୟାବିନେଟ୍ର ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ଏହା ମଧ୍ୟରେ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ ଥିବା ଜଣାପଡ଼ିଛି। ଆସନ୍ତା 29 ତାରିଖରେ ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ କରୁଥିବାରୁ କ୍ୟାବିନେଟ୍ରେ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।